ଟଙ୍କା ଓ ପଦବୀ ଲୋଭରେ ନବ ଦାସଙ୍କୁ ମାରିବାକୁ ପଛେଇଲେନି ଦୀପାଳି ଦାସ। ସବୁକିଛି ଭୁଲିଗଲେ ସମ୍ପର୍କ, ଭୁଲିଗଲେ ନିଜ ବାପାକୁ। ପଦବୀ ଲୋଭ ଏତେ ଗ୍ରାସିଲା ଯେ ମଣିଷକୁ ଜଣାପଡ଼ିଲାଣି ସେ ତା ବାପା ବୋଲି। ଆଉ 3 ରାଉଣ୍ଡ ଗୁଳି ଚଳାଇ ଦୀପାଳି ମାରିଦେଲେ ନବ ଦାସଙ୍କୁ ବୋଲି ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ କହିଥିବା କୁହାଯାଉଛି। ହଁ, ଗୋପାଳ ସବୁ ଖୋଲି କହିଦେଇଛି। କାହିଁକି ଦୀପାଳି ଏମିତି କଲେ, କ'ଣ ପାଇଁ କଲେ, କେଉଁ ରାଗ ରଖିଥିଲେ ନବଙ୍କ ଉପରେ, କ'ଣ ଥିଲା ଶେଷ କଥା ଦୀପାଳିଙ୍କର ନବ ଦାସଙ୍କ ସହ, ଏସବୁ କଥା କୁଆଡ଼େ ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ କହିଥିବା ଜଣାପଡ଼ୁଛି। ହଁ, କିଛି ଏମିତି ସବୁ ସତ କଥା କହିଦେଇଛି ଗୋପାଳ ବୋଲି ଏବେ ଜଣାପଡ଼ିଲାଣି। ଗୋପାଳ କହିଛି, ଦୀପାଳି ଖାଲି ଡ୍ରାଇଭର ସହ ସମ୍ପର୍କରେ ନଥିଲେ, ବିଜେଡ଼ିର ଜଣେ ନେତାଙ୍କ ସହ ବି ସମ୍ପର୍କ ଥିଲେ ଆଉ ସମସ୍ତେ ମିଶି ନବ ଦାସଙ୍କୁ ମାରିଛନ୍ତି ବୋଲି ଗୋପାଳ କହିଥିବା ବିଶେଷ ସୂତ୍ରରୁ ପ୍ରକାଶ। ତେବେ ଏଇ ସବୁ ତ ତଦନ୍ତ ପରେ ଜଣାପଡ଼ିବ। ହେଲେ ଗୋପାଳ କାହିଁକି ସେଇଠିକୁ ଯାଇଥିଲ ବୋଲି କ୍ରାଇମବ୍ରାଞ୍ଚ ପଚାରିବାରୁ ଗୋପାଳ କହିଥିଲା କି ମୁଁ ନିଜେ ଯାଇନି, ମୋତେ ସେଇଠିକୁ ଯିବା ପାଇଁ ଆଉ ନବଙ୍କୁ ମାରିବାକୁ ଦୀପାଳି ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ହଁ, କିଛି ଏମିତି ଗୋପାଳ ସବୁ କିଛି କହିଦେଇଥିବା ଜଣାପଡ଼ୁଛି, ଆଉ ଯାହାଙ୍କୁ ଶୁଣି କ୍ରାଇମବ୍ରାଞ୍ଚର ହୋସ୍ ଉଡ଼ିଯାଇଛି। ତେବେ ଏ କଥାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଛି, ଗୋପାଳ ସତ କହୁଛି ନା ମିଛ କହୁଛି, କାହିଁକି ଆଜି ଯାଏଁ ଚୁପ୍ ଥିଲା ଗୋପାଳ, କାହିଁକି ଯେଉଁଦିନ ଗିରଫ ହେଲା କିଛି କହୁନଥିଲା। ତେବେ ଏ ସବୁ କଥା କହି ଗୋପାଳ କ୍ରାଇମବ୍ରାଞ୍ଚକୁ ଦେଖି କୁଆଡ଼େ ପୁଣି ଥରେ ଜୋରସେ ହସିଥିଲା, ଆଉ ତା ହସରେ ଏମିତି ରହସ୍ୟ ଭରିଥିଲା, ଲାଗୁଥିଲା ଯେ ହତ୍ୟାକାଣ୍ଡ ପଛରେ ଆହୁରି କିଛି ଅଛି ବଡ଼ କଥା। ଆଉ କହିଥିଲା ହତ୍ୟାକାଣ୍ଡରେ ଆହୁରି ଜଣେ ସମ୍ପୃକ୍ତ ଅଛନ୍ତି। ତେବେ ଗୋପାଳର ଏଇ ସବୁ କଥା ସତ କି ମିଛ ତାହା ତ ତର୍ଜମା ପରେ ଜଣାପଡ଼ିବ, କିଏ ପ୍ରକୃତ ଦୋଷୀ ନବ ଦାସଙ୍କ ହତ୍ୟା ପାଇଁ। କିନ୍ତୁ ନବ ଦାସଙ୍କୁ ମାରିବାକୁ ଗୋପାଳର ଯୋଜନା ନଥିଲା, ଏଇଟା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଯେ ଗୋପାଳ ଆଦୌ ବି ଏକା ନବ ଦାସଙ୍କୁ ମାରିବା ପାଇଁକି ଯୋଜନା କରିନାହିଁ। ନବ ଦାସଙ୍କୁ ମାରିବା ପାଇଁ ଗୋପାଳ ସହ ଆହୁରି କେହି ଜଣେ ଥିଲେ। ଆଉ ସେ କଥା ଯେତେବେଳେ ପଚରାଯାଉଛି, ଗୋପାଳ ବାରମ୍ବାର ଦୀପାଳି ଦାସଙ୍କର ହିଁ ନାଁ ନେଉଛି, କହୁଛି ଦୀପାଳି ଦାସ ହିଁ ଚାହିଁଲେ ବୋଲି ନବ ଦାସଙ୍କର ଆଜି ମୃତ୍ୟୁ ହେଲା। ଦୀପାଳି ଚାହିଁନଥିଲେ ନବ ଦାସଙ୍କର ମୃତ୍ୟୁ ହୋଇପାରିନଥାନ୍ତା, କାରଣ ଦୀପାଳି ନବ ଦାସଙ୍କୁ ମାରିବା ପାଇଁ ମୋ ସହ ଆହୁରି 4 ଜଣ ବିହାରୀ ସୁପର କିଲରଙ୍କୁ ବି ଟଙ୍କା ଦେଇଥିଲେ। ତେବେ ଗୋପାଳ ଏକଥା ଯେତେବେଳେ କହିଲା କ୍ରାଇମବ୍ରାଞ୍ଚ ପାଖରେ, ସେତେବେଳେ କ୍ରାଇମବ୍ରାଞ୍ଚ ମୁଣ୍ଡରେ ହାତ ଦେଇ ବସିଗଲା ଯେ ସତରେ କ'ଣ ଗୋପାଳ ଯାହା କହୁଛି ଏକଥା ସତ ନା ଏସବୁ ମନଗଢ଼ା କାହାଣୀ। ଏକଥା ଦର୍ଶକ ବନ୍ଧୁ ଆମେ ଜାଣିନୁ, ଏକଥା କେତେ ସତ କେତେ ମିଛ ଜାଣିନୁ। ଏହା ଯାହା ଭିତରେ ଖବର ଆସୁଛି ଆମେ ଆପଣଙ୍କୁ କହୁଛୁ। ଏକଥା ସତ କି ମିଛ ତାହା ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତ ହତ୍ୟାକାରୀ କିଏ, ନବ ଦାସଙ୍କୁ କିଏ ମାରିଛି, ଗୋପାଳ ଯାହା କହୁଛି ସତ କି ଗୋପାଳ ଯାହା କହୁଛି ତାହା ସତ ନା ମିଛ, ଏସବୁର ତଦନ୍ତ ଚାଲିଛି। ଆଗକୁ କ'ଣ ହେବ ତାହା ସମୟ କହିବ। ଯଦି ଦୀପାଳି ଦାସ ସତରେ ଗୋପାଳଙ୍କୁ ମାରିବା ପାଇଁକି ଷଡ଼ଯନ୍ତ୍ର ରଚିଛନ୍ତି, ତାହେଲେ ଦୀପାଳି ନିଶ୍ଚିତ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ। Bureau report, Biraja news.